ଶେଖ ହସିନାଙ୍କୁ ଫାଶୀ ଦଣ୍ଡାଦେଶ। ମାନବତା ବିରୋଧରେ ଅପରାଧ ମାମଲାରେ ହସିନାଙ୍କ ସମେତ 3 ଜଣଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଲେ ବାଂଲାଦେଶର ସ୍ୱତନ୍ତ୍ର କୋର୍ଟ। ଦୁଇଟି ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। 20ରେ ବିହାରରେ ନୂଆ ସରକାର। ଦଶମ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ନୀତିଶ କୁମାର। ଆସନ୍ତାକାଲି ଏନ୍ଡିଏ ବିଧାୟକ ଦଳ ବୈଠକରେ ବାଜିପାରେ ମୋହର। ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଲେ ନୀତିଶ। ଏବେ ହେବ ନାହିଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଖୁବ୍ ଶୀଘ୍ର ବୋର୍ଡ ନିଗମ ନିଯୁକ୍ତି ନେଇ କେନ୍ଦ୍ର ମଞ୍ଜୁରୀକୁ ଅପେକ୍ଷା, ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସୂଚନା। ସେପଟେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଜେପି ପଦାଧିକାରୀଙ୍କ ବୈଠକ। କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ବାଂଲାଦେଶ ଯାଞ୍ଚ ଅଭିଯାନ ଚାଲିଛି। ଜଗତସିଂହପୁର ବେହେରାମପୁରରେ ବାଂଲାଦେଶୀଙ୍କ ବସ୍ତି ଭାଙ୍ଗିଲା ପୋଲିସ। ସରକାରୀ ଜାଗାରେ ଥିବା ବେଆଇନ ଘରେ ଚାଲିଲା ବୁଲଡୋଜର।